ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? Welcome back to my channel Odia Blogger in the USA। ତ ଆଜି ହେଉଛି ଫ୍ରେଣ୍ଡସ୍ ସ୍ୟାଟରଡେ। ତ ଆଜି ଲେଜି ସ୍ୟାଟରଡେ ଆମେ ନ କରିକି ଆମେମାନେ ଆଜି ଡିସାଇଡ଼୍ କରୁଛୁ କି ଘର କ୍ଲିନ୍ ଅପ୍ କରିବୁ ବୋଲି। ତ ମୁଁ ଆଜି ମୋ ଘରର କ୍ଲିନିଂ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି, କାରଣ ଏମିତି ୱିକେଣ୍ଡ ଗୋଟେ ଗୋଟେ ୱିକେଣ୍ଡରେ ଆମେ ଦୁଇ ଜଣ ଯାକ କାମ ବାଣ୍ଟିକି ଘର ପୁରା କ୍ଲିନିଂ କରୁ। ଏଠି ତ ପୁରା ସବୁ କାମ ନିଜେ କରିବାକୁ ପଡ଼େ, ତ ପୁରା ଟିପିକାଲ ବାଇ ବନିକି ସବୁ କ୍ଲିନିଂ କରୁ। ତ ବାଣ୍ଟିକି କାମଟା କରିଦେଉ। ଯେମିତିକି ଅଲ୍ଟରନେଟ୍ ୱିକ୍ରେ ମାନେ ମୁଁ ଡିସାଇଡ଼୍ କରିକି, ଯେମିତିକି ଆଜି ପୁରା ଏଇ ତଳ କ୍ଲିନିଂଟା ହିଁ ମୋର ଗ୍ରାଉଣ୍ଡ ଫ୍ଲୋର୍ର ହିଁ କରୁଛି। ମେନଲି କିଚେନ୍ଟା ଆଜି କ୍ଲିନ୍ କରୁଛି, କିଚେନ୍, ଲିଭିଂ ରୁମ୍ ଆଉ ଏଗୁଡ଼ା। ଆଉ ଗୋଟେ କେଉଁ ୱିକେଣ୍ଡରେ ଏମିତି ବାଥରୁମ୍, ଏମିତି ମାନେ ଗୋଟେ ଦିନରେ ସବୁତକ କାମ ରଖେନି, କାରଣ ବହୁତ ହେଭି ହେଇଯିବ, ୱାର୍କଲୋଡ଼ ବହୁତ ହେଇଯିବ ବୋଲି। ଆଉ ୱିକ୍ ଡେଜ୍ରେ ତ ଜାଣିଛନ୍ତି କ୍ଲିନିଂ କାମ ଏମିତି କରିବା ବହୁତ ଡିଫିକଲ୍ଟ, ତ ହେଇପାରେନି। ତ ଆଜି ମୁଁ ଏ କିଚେନ୍ କ୍ଲିନିଂ ଆଉ ଏମିତି ଲିଭିଂ ରୁମ୍ କ୍ଲିନିଂ ଏଗୁଡ଼ା ସବୁ ଆମେ କରିବୁ ଦୁଇ ଜଣ ଯାକ ମିଶିକି। ତା ଛଡ଼ା ମାନେ ଘର କ୍ଲିନିଂରେ ବହୁତ କାମ ଥାଏ। ବେଳେବେଳେ ଗ୍ୟାରେଜ୍ ବି କ୍ଲିନ୍ କରିବାକୁ ପଡ଼େ, ଗାଡ଼ି କ୍ଲିନ୍ ଆଉ ଉପର ଫ୍ଲୋର୍ ବି ସେଟା ଗୋଟେ ବାକି ରହିଲା, ସେଗୁଡ଼ା ସବୁ କ୍ଲିନ୍ କରିବାକୁ ପଡ଼ିବ। ସବୁତକ ବାଥରୁମ୍ ଗୁଡ଼ାକ ଗୋଟେ ଦିନ କ୍ଲିନ୍ କରିବାକୁ ପଡ଼ିବ। ତା ଛଡ଼ା ଲଣ୍ଡ୍ରି କାମ ତ ରହେ। ତ ଏତେ ସବୁ କାମ, କ୍ଲିନିଂ କାମ ସବୁ ଆଜି ସବୁ ଦୁଇ ଜଣ ଯାକ ବାଣ୍ଟିକି କରିବାକୁ ଯାଉଛୁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ଯଦି ଭିଡ଼ିଓଟି ଭଲ ଲାଗେ, ୟାକୁ ଗୋଟେ ଥମ୍ସ ଅପ୍ ଦେଇଦେବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସ୍ୟାଟରଡେ ମର୍ଣ୍ଣିଂ ବ୍ରେକଫାଷ୍ଟ ସାରିକି ମୁଁ ଆଗ ଷ୍ଟାର୍ଟ କଲି ଲଣ୍ଡ୍ରିରୁ। ତ ଲଣ୍ଡ୍ରିରେ ଆଗ ଗୋଟେ ଲୋଡ଼୍ ପକାଇ ଦେଉଛି। ତ ଏଇଟା ହେଉଛି ଆମର ଲଣ୍ଡ୍ରି ରୁମ୍। ଏଇଠି ଦେଖନ୍ତୁ, ମୁଁ ୱାସିଂ ମେସିନ୍ରେ ବେଡ଼ସିଟ୍ ଘରିକା ସବୁ ପକାଇଲି ଗୋଟେ ଲୋଡ଼୍ ଫର୍ଷ୍ଟ କ୍ଲିନିଂ ପାଇଁ। ତ ତାପରେ ଚାଲନ୍ତୁ ଦେଖିବା କ'ଣ ସବୁ କ୍ଲିନିଂ ମୋର ଆଜିର କରିବା। ସେଇ ଅନୁସାରେ କିଚେନ୍ କ୍ଲିନିଂ କରିବି କହିଥିଲି ଯେମିତି ଆପଣମାନଙ୍କୁ। ତ ମୋତେ ଆକ୍ଚୁଆଲି ଦେଖନ୍ତୁ, ମୁଁ ଏଠି ଏବେ କିଚେନ୍କୁ ଆସିଗଲି କିଚେନ୍ କ୍ଲିନିଂ ପାଇଁ। ତ ଏମିତି ଏଭ୍ରିଡେ ରୁଟିନ୍ କ୍ଲିନିଂ ଛଡ଼ା ଏମିତି ମାନେ ମନ୍ଥଲି ଥରେ ଥରେ ଏଇ କିଚେନ୍କୁ ପୁରା ଡିପ୍ କ୍ଲିନ୍ କରିବାକୁ ପଡ଼େ, କ୍ୟାବିନେଟ୍ ଘରିକା। ତ ଗୋଟେ ଥର ଏଇ ୱିକେଣ୍ଡରେ କଲି, ତ ମାନେ ରୁଟିନ୍ ୱାଇଜ୍ ପୁଣି ବାଥରୁମ୍ କ୍ଲିନିଂ ଇଏ ଏମିତି କରିକି ମାସକୁ ପୁଣି ଆଉ ଥରେ 3-4 ୱିକ୍ସ ପରେ ପୁଣି ଆଉ ଥରେ କିଚେନ୍ କ୍ଲିନିଂକୁ ଆସିବାକୁ ପଡ଼େ। ତ ଏଇଠି ଯେମିତିକି ମୁଁ କହିଲି କି ସବୁ କାମ ତ ଯେମିତି ନିଜେ କରିବାକୁ ପଡ଼େ। ଗୋଟେ ଦିନ garage cleaning, car wash, backyard ଏଗୁଡ଼ା ସବୁ କ୍ଲିନିଂ ଏମିତି ସବୁ ଆମେ କରୁ। ଏବେ ତ କରୋନା ଟାଇମ୍ରେ କାହାକୁ ଡାକି ହେଉନି, ନହେଲେ ନାହିଁ ମଝିରେ ମଝିରେ ଡିପ୍ କ୍ଲିନିଂ ପାଇଁ ମାନେ କ୍ଲିନର୍ ଡକେଇକି ବି ଘର କ୍ଲିନ୍ କରନ୍ତି ଲୋକମାନେ। ଆମେ ବି ଡାକୁ, ମାନେ ଡିପେଣ୍ଡ କରେ, କିଏ ମନ୍ଥଲି ଥରେ ଡାକନ୍ତି, କିଏ 2 ମନ୍ଥସରେ ଥରେ ଡାକନ୍ତି କ୍ଲିନିଂ ପାଇଁ। ବଟ୍ ଏବେ ତ ମାନେ ମାର୍ଚ୍ଚରୁ ସବୁ କ୍ଲିନର୍କୁ ବି ମୁଁ ଆଉ ଡାକିନି ଜମା ଘର କ୍ଲିନିଂ ପାଇଁ, ତ ନିଜେ ଆଜି କରୁଛି କ୍ଲିନିଂ। ତ ଏଇଟା ତ ଏମିତି ଦେଖାଉଛି ଫାଷ୍ଟ ଫରୱାର୍ଡ଼ରେ, କିନ୍ତୁ ବହୁତ କାମ। ତ ସକାଳୁ ଜଳଖିଆ ସାରିକି ଏବେ ଏଇ କିଚେନ୍ କ୍ଲିନିଂରେ ଲାଗିଛୁ ଆଉ ଲଣ୍ଡ୍ରିରେ ପକାଇ ଦେଇଛି ଯେମିତିକି କହିଲି। ତ ବହୁତ କାମ ଏଗୁଡ଼ା ସବୁ, ଘରର ଏଗୁଡ଼ା ସବୁ କ୍ଲିନ୍ କରିବା। ଆଉ ମୋତେ ଆକ୍ଚୁଆଲି କ୍ଲିନିଂ ଟାଇମ୍ରେ ବହୁତ, ମୋତେ କ୍ଲିନିଂ ଆକ୍ଚୁଆଲି ଏତେ ଭଲ ଲାଗେନି, ମାନେ ବୋରିଂ ଲାଗେ, କିନ୍ତୁ କ'ଣ କରିବାକୁ ପଡ଼ିବ, ସବୁ କରିବାକୁ ପଡ଼ିବ, ତ କରୁଛି। ତ ଏଇଠି ଏବେ ଏଇ କାଉଣ୍ଟର ଟପ୍ଟାକୁ ଦେଖନ୍ତୁ କ୍ଲିନ୍ କରୁଛି। ଫାର୍ଷ୍ଟ ଏଇଠି ଅଲ୍ ପର୍ପଜ୍ କ୍ଲିନର୍ରେ ମୁଁ କ୍ଲିନ୍ କରିବି, ତାପରେ ଗ୍ରାନାଇଟ୍ ପାଇଁ ଗୋଟେ କ୍ଲିନର୍ ଅଛି, ଗ୍ରାନାଇଟ୍ କ୍ଲିନର୍ ପକାଇକି ସ୍ପ୍ରେ କରିକି ପୁଣି ଏଇ କାଉଣ୍ଟର ଟପ୍ଟାକୁ ଆଉ ଥରେ ପୋଛିବି। ତ ଏଇ କାଉଣ୍ଟର ଟପ୍ ପୋଛି ସାରିକି, ମୋତେ ଆକ୍ଚୁଆଲି ଏଇ କାଉଣ୍ଟର ମାନେ ଏଇ କ୍ଲିନିଂଟା ଯେମିତି କହିଲି କେତେ ବୋର୍ ଲାଗେ ଟିକେ, ତ ସେଥିପାଇଁ ମୁଁ ମୋର ଗୋଟେ ମ୍ୟୁଜିକ୍ ଚଲେଇ ଦେଇକି କରୁଥାଏ କାମ। ଭଲ ଲାଗେ ଗୋଟେ ମ୍ୟୁଜିକ୍ ଚଲେଇ ଦେଇକି। ରୁହି ତାର ଏବେ ଖେଳ ଚଲେଇଛି, ତାର ନିଜେ ନିଜେ ଖେଳୁଛି, ଯାହା ହଉ। ଆପଣମାନେ କେମିତି କ'ଣ କ୍ଲିନିଂ କରନ୍ତି ମୋ ସହିତ ଟିକେ କମେଣ୍ଟରେ ସେୟାର କରିବେ। କେମିତି କ'ଣ ମାନେ ଜଣ ଜଣଙ୍କୁ ବହୁତ କ୍ଲିନିଂ ବହୁତ ପସନ୍ଦ ଥାଏ, ମାନେ ସବୁବେଳେ କରୁଥାନ୍ତି। ମୋତେ କ୍ଲିନିଂ ପସନ୍ଦ, ବଟ୍ ଏତେ କରିବାକୁ ଇଚ୍ଛା ନଥାଏ, ମୋତେ ବହୁତ ଲେଜି ଟିକେ ହେଇଯାଏ ବେଳେବେଳେ। ତ ଏଇଟା ହେଉଛି ଗ୍ରାନାଇଟ୍ କ୍ଲିନର୍ଟା, ତ ଏଥିରେ କ୍ଲିନ୍ କଲି। ତ ଏବେ ଦେଖନ୍ତୁ, ଏଇଟା କ୍ୟାବିନେଟ୍ ପୋଛିବାକୁ ଯାଉଛି। ଏଇଟା ହେଉଛି ଉଡ଼୍ ପାଇଁ, ଏଇଟା ତ ଉଡ଼୍ ଫିନିଶ୍ ଏଇଟା, ତ ଏଇଥିରେ ହିଁ କ୍ୟାବିନେଟ୍ ଗୁଡ଼ାକୁ ପୋଛିବି ଏବେ। ତ ଏଇଗୁଡ଼ାକ ଆମର ଯେଉଁ ଇଣ୍ଡିଆନ୍ କୁକିଂରେ ଏଗୁଡ଼ା ସବୁ ନ ପୋଛିଲା ବେଳକୁ ବହୁତ ଅଏଲି ହେଇଯାଏ ଏଇ ଜିନିଷ ଗୁଡ଼ାକ।
ତ ଏବେ ପୋଛାପୋଛି ସରିଲା, ଏବେ ଘର ଓଳଉଛି। ଘର ଓଳେଇ ସାରିକି ଘର ମପ୍ କରିବି। ତ ଘର ଓଳାଟା ତ ସବୁଦିନ କାମ, ବଟ୍ ଆଜି ଏଗୁଡ଼ା ସବୁ ପୋଛାପୋଛି ହେଇଛି, ଗୋଟେ ଅଳିଆ ହେଇଛି, ତ ମପିଂ ପୂର୍ବରୁ ଏଇଟା ଘର ଓଳେଇ ଦେଉଛି। ତ ଏଇଠି ଏବେ ମୁଁ ଘରଟାକୁ ପୋଛୁଛି। ୱିକଲି ମୁଁ ଟ୍ରାଏ କରେ ଥରେ କି ଦୁଇଥର ଘର ପୋଛିବା ପାଇଁ। ତ ଏଇଟା ଯେହେତୁ ଉଡ଼୍ ଫ୍ଲୋର୍, ଏଇଟା ଘରଟା ଟିକେ ନ ପୋଛିଲେ ଭଲ ଲାଗେନି, ଚିପଚିପା ହେଇଯାଏ। ତ ଉପର ଗୁଡ଼ାକ ଆମର କାର୍ପେଟ୍ ଆଉ ବେଡ଼ରୁମ୍ଟା କାର୍ପେଟ୍ ଫ୍ଲୋର୍ ବୋଲି ସେଗୁଡ଼ା ସବୁ ଦରକାର ପଡ଼େନି, ବଟ୍ ଏଇ ଲିଭିଂ ଏରିଆ, ଲଣ୍ଡ୍ରି ରୁମ୍ ଆଉ ଏଇ ଯେଉଁ ଠାକୁର ଘର, ଅଫିସ୍ ରୁମ୍, ଏଗୁଡ଼ା ସବୁ ଆମକୁ ମପ୍ କରିବାକୁ ପଡ଼େ, because ଏଇଟା ଉଡ଼୍ ଫ୍ଲୋର୍।
କ'ଣ କରୁଛୁ ତୁ?
Putting the clothes in the laundry basket.
Ruhi ମୋତେ ଏଇଠି ହେଲ୍ପ କରୁଛି ଆସିକି ଟିକେ ଲଣ୍ଡ୍ରିରେ। ଏଗୁଡ଼ା ମୁଁ କାଢ଼ିକି ଏବେ ଗୋଟେ ଲୋଡ଼୍ ଡ୍ରାୟର୍ରୁ କାଢ଼ିଲି, ଏବେ ଲଣ୍ଡ୍ରିରୁ କାଢ଼ିକି ଆଉ ଗୋଟେ ଲୋଡ଼୍ ଡ୍ରାୟର୍ରେ ପକାଉଛି। ତ ରୁହି ମୋତେ ଏଇଠି ଟିକେ ହେଲ୍ପ କରୁଛି।
You clothes, get in there.
What are you doing, Ruhi?
I'm playing doctors.
Doctor? କୋଉ ଡକ୍ଟର ବେ ତୁ?
I am.
କୋଉ ଡକ୍ଟର ତୁ? କ'ଣ ଚଷମା ପିନ୍ଧିବି? ଡକ୍ଟର, ମୋତେ ପିମ୍ପୁଡ଼ି କାମୁଡ଼ି ଦେଇଛି। Can you give me some injection?
And that's not. Just put some cream and go to rest, and you will be better. That's not a job for doctor.
ଦାନ୍ତ କ'ଣ ହେଇଯିବି?
I can't fall it out.
I'm so tired.
ଆଉ ଫ୍ରେଣ୍ଡସ୍, ମୁଁ ପୁରା ସତରେ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଟିକେ ରେଷ୍ଟ ନେଇକି ଆସିକି ଏବେ ଦହି ଲସି ବନେଇବାକୁ ଯାଉଛି ଟିକେ ପିଇବା ପାଇଁ। କହିଲେ ବନାଅ, ଟିକେ ଭଲ ଲାଗିବ ପିଇବାକୁ। ତ ଏଇଠି ଦେଖନ୍ତୁ, ଲସି ବନେଇବା ପାଇଁ ମୁଁ ଫାର୍ଷ୍ଟ 2 କପ୍ସ ଦହି ନେଲି ଆଉ ଟିକେ କ୍ଷୀର ନେଇକି ଏଇଟାକୁ ସିମ୍ପଲ୍ ଦହି ଲସି ଯେମିତି ବନାନ୍ତି ସବୁ, ସେଇ କ୍ଷୀର ଦେଉଛି। ତାପରେ ଚିନି ଟେଷ୍ଟ ଅନୁସାରେ ଦିଅନ୍ତୁ, ସୁଗାର ଆଡ଼୍ କରୁଛି। ତାପରେ ଏଠୁ ମୁଁ ଏଇଠି ଫ୍ରିଜ୍ରୁ ଆଇସ୍ ନେଉଛି। ଆଇସ୍ କ୍ୟୁବ୍ସ କିଛିଟା ନେଇକି ତା ଦେହରେ ପକାଇକି ବ୍ଲେଣ୍ଡ କରିବା। ତ ସିମ୍ପଲ୍ ସେମିତି ଦହି ଲସି ବନେଇକି ପିଇବା ପାଇଁ ଏବେ ଟିକେ ଏତେ କାମ କରିକି ଟାୟାର୍ଡ଼ ହେଇଯାଇଛି। ତ ଦେଖନ୍ତୁ, ଏଇଠି ପକେଇଲି, ଆଇସ୍ ଆଡ଼୍ କଲି। ତ ଦେଖନ୍ତୁ, ଏଇଠି ଏବେ ନଡ଼ିଆ ଗ୍ରେଟେଡ଼ କୋକୋନଟ୍ ଏଇଠି ତ ମିଳିଯାଏ ପ୍ୟାକେଟ୍ରେ, ତ ସେଇଟା ଥିଲା ଫ୍ରୋଜେନ୍, ସେଇଟାକୁ ଗରମ କରିକି ଏବେ ନଡ଼ିଆଟା ପକାଉଛି। ତାପରେ ଯାହା ଏଇ କାଜୁ ଦେଉଛି, କାଜୁ ଦେଇକି ଆମେ ପିଇବା। ତ କାଜୁ ଦେଇଦେଲି, ଆଉ ଯାହା ନଟ୍ସ ପକାଇବା କଥା ପକାଇ ପାରିବେ। ମୁଁ ଆ ଦେହରେ ଟିକେ ଏବେ କଲର୍ ପାଇଁ ପକାଉଛି ବୋର୍ନଭିଟା। ସେ ଯେଉଁ ଆମର ଗୋଟେ ଗୋଟେ ଜାଗାରେ ଓଡ଼ିଶାରେ ମିଳେ ବୋର୍ନଭିଟା ପକାଇକି କଲର୍ ବାଲା, ତ ସେଇଟା ପକାଉଛି। ତ ଲସି ପିଇ ସାରିକି ଏବେ ଗାଧେଇକି ଆସିଲି ଫ୍ରେଶ୍ ହେଇକି। ତ ଫଟାଫଟ ଠାକୁର ପୂଜା ଟିକେ କରିଦେଉଛି, ଲେଟ୍ ହେଇଗଲାଣି, ଭୋକ ବି କଲାଣି, ଫଟାଫଟ ରୋଷେଇ ବନେଇବି। ତ ରୋଷେଇରେ ଆଜି
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ସବୁ କ୍ଲିନିଂ ସରିଲା ପରେ କ୍ୱିକ୍ ଲଞ୍ଚ ବନେଇଲୁ ଆମେମାନେ ମିଶିକି। ତ ଏଇଟା ଦହି ପଖାଳ ବନେଇଛୁ। ପୁରା ଟାୟାର୍ଡ଼ ହେଇକି ଏଇଟା ବଢ଼ିଆ ଲାଗିବ ଖାଇବାକୁ ଆଜି ଦହି ପଖାଳ। ତା ସହିତ ବାରି ଟମାଟୋ ପୋଡ଼ା ହେଇକି ଚକଟା ହେଇଛି, ସେଇ ବାରି ବାଇଗଣ ପୋଡ଼ିକି ଚକଟି ଦେଇଛୁ। ତାପରେ ଏଠି ଦେଖନ୍ତୁ, ଛୁଇଁ ଆଳୁ ଭାଜିଛି ସୋରିଷ ମସଲା ଦେଇକି, ଆଉ ମାଛ ଭଜା। ଆଉ ଦେଖନ୍ତୁ, ଏଇଟା ହେଉଛି ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ଖାଲି ସିମ୍ପଲ୍ ଆଳୁ ସିଝେଇକି, ମାନେ ପିଆଜ, କଞ୍ଚା ଲଙ୍କା ଆଉ ସୋରିଷ ତେଲ ଦେଇ ଚକଟିଛି, ଆଉ ଛୁଙ୍କ ଦେଇନି ୟାକୁ। ଆଉ ଏଇଟା ହେଉଛି ଭେଣ୍ଡି, ବାରି ଭେଣ୍ଡି ପୋଡ଼ିକି ଚକଟିଛି। ଆଉ ଏଇଟା ହେଉଛି ଆଙ୍କର ଫେଭରେଟ୍ ବାଦାମ ଚଟଣି। ସବୁଥିରେ ପ୍ରାୟ ଦେଖିଥିବେ ବାଦାମ ଚଟଣି ଆମର ହୁଏ। ବାଦାମଟାକୁ ଭାଜିକି ଟିକେ ଛେଚି ଦେଇକି, ମାନେ ପିଆଜ, କଞ୍ଚା ଲଙ୍କା, ଲୁଣ ଏମିତି ଟିକେ ଛେଚିକି କରିବା ବାଦାମ ଚଟଣି, ଆଙ୍କର ଏଇଟା ବହୁତ ପ୍ରିୟ। ତ ଏଇଟା ହେଉଛି ଆମର ଆଜିର ଲଞ୍ଚ। ପୁରା ଟାୟାର୍ଡ଼ ହେଇକି ବଢ଼ିଆ ଖାଇବା, ପୁରା ଓଡ଼ିଆ ପଖାଳ।
ତ ଫ୍ରେଣ୍ଡସ୍, ଏଠି ଗୋଟେ ପେଟକୋ ବୋଲି ଗୋଟେ ଷ୍ଟୋର୍ ଅଛି, ଯେଉଁଠି ଖାଲି ଆପଣଙ୍କର ପେଟ୍ ମାନଙ୍କ ରିଲେଟେଡ୍ ଜିନିଷ ମିଳେ, ଯେମିତି ପେଟ୍ ଫିସ୍ ହୁଅନ୍ତୁ, ଆକ୍ୱାରିୟମର ଫିସ୍ କି ପେଟ୍ ଡଗ୍ସ ହୁଅନ୍ତୁ କି ପେଟ୍ କ୍ୟାଟ୍ସ, ଯେତେ ବି ପେଟ୍ ଆନିମଲ୍ସ, ତାଙ୍କର ଫୁଡ଼୍, ତାଙ୍କର ସବୁ କେୟାରିଂ ଜିନିଷ ସବୁ ମିଳେ। ମୁଁ ଏଠି ଆସିଛି ଆମ ଆକ୍ୱାରିୟମ୍ ପାଇଁ କିଛି ଫିସ୍ର କିଛି ଲିକ୍ୱିଡ଼, ମାନେ ଫିସ୍ର କିଛି ସପ୍ଲାଏଜ୍ ନେବା ପାଇଁ। ତ ଆସନ୍ତୁ ଦେଖିବା ଭିତରେ କ'ଣ ସବୁ ମିଳୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ପେଟକୋର ଭିତର। ଏଇଟା ବି ପେଟକୋ ବି ଗୋଟେ ଚେନ୍ ଏମିତି ପେଟ୍ମାନଙ୍କ ପାଇଁ। ଏଠି ଆକ୍ୱାରିୟମ୍ ବି ମିଳିଯାଏ, ଫିସ୍ ଫୁଡ଼୍ ଆଉ ଏଗୁଡ଼ା ଆକ୍ୱାରିୟମ୍ ଦେଖନ୍ତୁ, ତାର ଆକ୍ୱାରିୟମ୍ ଭିତରର ସବୁ ଯେଉଁ ଡେକୋରେସନ୍, ଅର୍ଣ୍ଣାମେଣ୍ଟସ୍ ସବୁ ଜିନିଷ ମିଳେ। ଫିସ୍ ବି ଏଇଠୁ କିଣିକି ଆଣିହେବ ରଖିବା ପାଇଁ। ଆକ୍ୱାରିୟମ୍ ଅଛି, ଫିସ୍ ଅଛି। ଆଉ ଏଠି ବହୁତ ଅଜବ ପ୍ରକାରର ପେଟ୍ସ ବି ସବୁ ରଖନ୍ତି ଲୋକମାନେ ନେଇକି। ଏଠି ଟର୍ଟଏସ୍ ବି ଥାଏ ଆଉ ଗୋଟେ ଗୋଟେ ପ୍ରକାର ଲିଜର୍ଡ଼, ଆଉ ଏଠି ସବୁ ପେଟ୍ ଫୁଡ଼୍ ବି ମିଳିଯାଏ ଡଗ୍ ପାଇଁ, କ୍ୟାଟ୍ ପାଇଁ। ଆଉ ରାଟ୍ସ ବି ଲୋକ ରଖନ୍ତି, ତ ସେଗୁଡ଼ା ବି ଥାଏ। ଗୋଟେ ଗୋଟେ ଟାଇମ୍ରେ ସ୍ନେକ୍ ବି ମୁଁ ଦେଖିଛି, ବଟ୍ ଆଜି ନାହିଁ ଏଠି, ଇଏ ପାଇଲେନି, ରେକର୍ଡ଼ କରିନାହାନ୍ତି। ଗୋଟେ ଟାଇପ୍ର ସ୍ନେକ୍ ବି ଥାଏ ଆଉ ଲିଜର୍ଡ଼, ରାଟ୍ସ ସେଗୁଡ଼ା ସବୁ ମିଳେ। ଆଉ ଏଇଟା ଦେଖନ୍ତୁ, ଏଠି ଗ୍ରୁମିଂ ସେଲୁନ୍ ଯେଉଁ ଦେଖିପାରୁଥିବେ, ଏଠି ସବୁ ଡଗ୍ ଆଉ କ୍ୟାଟ୍କୁ ଲୋକ ଧରିକି ଆସନ୍ତି ତାଙ୍କର ହେୟାର କଟ୍ ପାଇଁ। ଆଉ ଏଇଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ ରାଟ୍ସ ଅଛି। ତ ଦେଖନ୍ତୁ, ଏଠି ସବୁ ପ୍ରକାର ପେଟ୍ଙ୍କର ଫୁଡ଼୍ ବି ମିଳିବ, ତାଙ୍କର ଡ୍ରେସ୍, ତାଙ୍କର ସବୁ ମାନେ all kind of pets accessories ଏଇଠି ମିଳିଯିବ। ତ ଏଇଠିକୁ ଇଏ ଯାଇଛନ୍ତି ପେଟକୋ, ଆମ ଫିସ୍ ଟ୍ୟାଙ୍କର ସରିଯାଇଥିଲା, ସେ ଯେଉଁ ୱାଟର ପ୍ୟୁରିଫାୟର ଲିକ୍ୱିଡ଼ଟା, ସେଇଟା ଆଣିବାକୁ ଯାଇଛନ୍ତି। ତ ସେଇଟା ଧରିକି ଆସିବେ ଏବେ, ଫିସ୍ ଟ୍ୟାଙ୍କ ସଫା କରିବାର ଅଛି, ତ ସେଇଥିପାଇଁ ସେ ଯାଇଛନ୍ତି। ତ ଇଏ ଏଇଠି ଏବେ ଆମ ଆକ୍ୱାରିୟମ୍ ମାନେ ଫିସ୍ ଟ୍ୟାଙ୍କଟାକୁ ସଫା କରିବାକୁ ଯାଉଛନ୍ତି, ପାଣି ଗୁଡ଼ାକ ସବୁ କାଢ଼ୁଛନ୍ତି। ଏଇଟା ବି ମାସକୁ ଥରେ କରିବାକୁ ପଡ଼େ, ପାଣି ପୁରା ଚେଞ୍ଜ କରିକି ଆଉ ଥରେ ନୂଆ ପାଣି ରଖିବାକୁ ପଡ଼େ।
Almost full.
ଆଉ ବସେଇବନି
Nah, full.
କ'ଣ?
Papa full ହେଇଗଲା.
ହେଇଗଲା।
Now time to go spill this water. Dump all of that yucky water. Time to go get more fish water.
Now you have to take the fish out.
Why are you not scared to touch that?
Ooh, ଗୋଟେ fish ପଳେଇ ଯାଇଛି।
Fish! Fishy, fishy! Fishy, fishy! Here, you can keep them in this bucket.
No, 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 no. This one is there.
Fish!
Hey, don't jump out. Stay there.
Fish! What do you want?
Stay there.
ତ ଫିସ୍କୁ କାଢ଼ିକି ଏଇଠି ରଖୁଛୁ, ତ ସେ ଆକ୍ୱାରିୟମଟା ନେଇକି ପୁରା ଧୋଇବାକୁ ପଡ଼ିବ। ତ ଏଇଠି ଫିସ୍ ଗୁଡ଼ାକୁ କାଢ଼ିକି ଏଇଠି ରଖୁଛୁ।
Stay safe. No need to worry. Fish, stay! Or else you will not get back your tank.
ତ ଫିସ୍କୁ ପାପା ଟ୍ୟାଙ୍କ କ୍ଲିନ୍ କଲା ପରେ ଯିବେ ନା?
Huh. But they are not behaving outside.
They will go back. They are scared.
Well, you will get back in there soon. I hope. Because I don't want the fish to get crazy in their minds.
ତ ଏଇଠି ଦେଖନ୍ତୁ, ଏଇ ଫିସ୍ ଟ୍ୟାଙ୍କଟାକୁ ଏଇଠି ସଫା କରୁଛନ୍ତି। ଏଇଟା ବହୁତ ହି ବେଶୀ ହେଭି, ୟାକୁ ଉଠେଇକି ଆଣିକି କରିବା ଗୋଟେ ବହୁତ ବଡ଼ କାମ, ତ ମାସକୁ ଥରେ କରୁ। ଏଇ ଫିସ୍ ଟ୍ୟାଙ୍କଟା ଆମ ଘରେ ବହୁତ ବର୍ଷ ହେଲାଣି ଅଛି, ମାନେ ରୁହି ପୁରା 1.5 ଇୟର୍ସର ହେଇଥିଲା, 1 ଇୟର୍ର ହେଇନଥିଲା ଆମେ ଅଛି, ମାନେ 2015ରୁ ଫିସ୍ ଟ୍ୟାଙ୍କଟା ଆମ ଘରେ ଅଛି ପୁରା। ଫିସ୍ ରଖୁ, ବହୁତ ଭଲ ଲାଗେ। ଇଣ୍ଡିଆ ଗଲାବେଳେ ବି ତା ଦେହରେ ଆମେ ଅଟୋମେଟିକ୍ ଫିସ୍ ଫିଡ଼ର ଲଗେଇ ଦେଇକି ଯାଉ କି କୁଆଡ଼େ ଗଲେ ତ ସେ ଫିସ୍ ଗୁଡ଼ାକ ସବୁବେଳେ ଥାଆନ୍ତି। ବହୁତ ଦିନ ହେଲାଣି ଫିସ୍ ରହିଛନ୍ତି। ନହେଲେ ଆମ ନେବରକୁ ବି କହିଲେ ସେ ଟିକେ ୟାଙ୍କୁ ଖାଇବାକୁ ଦେଇଦିଅନ୍ତି, ଇଏ କରନ୍ତି। ତ ସେବେଠୁ ଆମେ ବହୁତ ଦିନ, ମାନେ 2015ରୁ ସେଥିରେ ଫିସ୍ ଟ୍ୟାଙ୍କ ରଖିଛୁ। କାମ ତ ବହୁତ, ବଟ୍ ଭଲ ଲାଗେ।
Fish are calm when they see their decorations, see?
It feels like their house or what?
Yeah, and they also like it when I clap.
Okay.
Ra, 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 rowdy Rathod. Ra, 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 rowdy Rathod. Hai to, Premara, Premara, Rangoli, Ratire Gola Diwali. Yes, Papa.
Open your mouth. Ha ha ha. मछली जल की रानी है।
ରୁହି ଫିସ୍ ମାନଙ୍କୁ ଏଣ୍ଟରଟେନ୍ କରୁଥିଲା। ତାକୁ ଲାଗୁଥିଲା କି ଫିସ୍ ଗୁଡ଼ାକ ସେଇଠି ସ୍କେୟାର ହେଇଯାଉଛନ୍ତି, ତ ଗୀତ ଗାଇକି ତାଙ୍କୁ ଏଣ୍ଟରଟେନ୍ କରୁଥିଲା। ଆଉ ଏଇଠି ସେ ଫିଲ୍ଟର ଗୁଡ଼ାକ ସବୁ କ୍ଲିନ୍ କରୁଛନ୍ତି। ତ ଦେଖନ୍ତୁ, ଏଇଠି କ୍ଲିନିଂ ହେଇଗଲା, ତାକୁ ଆଣିକି ଏବେ ଫ୍ରେଶ୍ ୱାଟର ଆ ଦେହରେ ଢାଳିବେ। ତ ରୁହିକୁ ବି ଫିସ୍ ବହୁତ ପସନ୍ଦ। ତାକୁ ତ ଆହୁରି ବହୁତ ଗୁଡ଼ିଏ ପେଟ୍ସ ଆଣିକି ରଖିବାକୁ ଇଚ୍ଛା ଘରେ ତାର ଇଚ୍ଛା। ଏଇଠି ଏବେ ଏଇ ୱାଟର ପ୍ୟୁରିଫାୟରଟା ପକାଉଛନ୍ତି। ଯେଉଁ ଟ୍ୟାପ୍ ୱାଟର ଆମେ ଦେଲେ ସେଠି ସେଇଟା ହାର୍ଡ଼ ୱାଟର କାଳେ ଥିବ ବୋଲି ସେଥିପାଇଁ ଏଇ ପ୍ୟୁରିଫାୟରଟା ପକାଇଲେ, ଯେଉଁ ସେଇଟା ଆଣିବାକୁ ଯାଇଥିଲେ ସେ ପେଟ୍କୁ। ତ ସେଇଟା ପକାଇ ସାରିକି ଏବେ ଫିଲ୍ଟରଟା ଚଲେଇଦେବା। ଫିଲ୍ଟରଟା ଚଲେଇକି 10 ମିନିଟ୍ସ ତାକୁ ଛାଡ଼ିଦେବା। ୱାଟରଟା ଟିକେ କ୍ଲିନ୍ ହେଲା ପରେ ଏବେ ଦେଖନ୍ତୁ, ଫିସ୍ ଗୁଡ଼ାକୁ ଛାଡ଼ୁଛେ ଏଥିରେ। 10 ମିନିଟ୍ସ ପରେ ଆମେ ଫିସ୍ ଗୁଡ଼ାକୁ ଛାଡ଼ିଲେ ଏବେ ଏଇ ଫିସ୍ ଟ୍ୟାଙ୍କରେ। ତ ଇଏ ଏବେ ଏଇଠି ଲିଭିଂ ରୁମ୍ଟାକୁ ଭ୍ୟାକ୍ୟୁମ୍ କରୁଛନ୍ତି। ଯେଉଁ ଯେତିକି କାର୍ପେଟ୍ ଏରିଆ ଅଛି, ସେଗୁଡ଼ା ସବୁ ଭ୍ୟାକ୍ୟୁମ୍ କରୁଛନ୍ତି। ତ ଏଇ ଲିଭିଂ ରୁମ୍ ଭ୍ୟାକ୍ୟୁମ୍ ହେଉଛି। ତ ଭ୍ୟାକ୍ୟୁମ୍ ବି ଆଟଲିଷ୍ଟ ୱିକଲି ଥରେ କରିବାକୁ ପଡ଼େ। ଏଇ ଏରିଆରେ ରୁହି ଖେଳେ ସବୁବେଳେ, ତ ବହୁତ ଗୁଡ଼ିଏ ଜିନିଷ ପକେଇଥାଏ, ତ ବହୁତ ଗୁଡ଼ିଏ ବିଡ଼୍ସ ଫିଡ଼୍ସ ପଡ଼ିଥାଏ, ତ ସେଗୁଡ଼ାକ ସବୁ ଭ୍ୟାକ୍ୟୁମ୍ ନ କଲେ ଏଗୁଡ଼ା ସବୁ ଯାଏନି। ତ ଦେଖନ୍ତୁ, ଏଇ ଭ୍ୟାକ୍ୟୁମ୍ ଚାଲିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ୟାକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ତ ଆପଣମାନେ ଆଗକୁ ଆସୁଥିବା ମୋର ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ।